ପ୍ରଶଂସା କଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କଟକ ଏସ୍ସିବିରେ ପ୍ରଭାତଙ୍କୁ ଭେଟି ଦେବାଶିଷ କହିଛନ୍ତି, ପ୍ରଭାତ ତାଙ୍କର ସାନ ଭାଇ, ତାଙ୍କ ସହିତ ତାଙ୍କର ସମ୍ପର୍କ ଭିନ୍ନ। କେତେବେଳେ ସେମାନେ ତୁ ତୁ ମେ ମେ ହୁଅନ୍ତି, ଆଉ କେତେବେଳେ କୋଳାକୋଳି ବି ହୁଅନ୍ତି। ଅନେକ ଥର ବିଧାୟକ ହୋଇ ଦୁହେଁ କାମ କରିଛନ୍ତି। ପ୍ରଭାତ ଜଣେ ଶ୍ରେଷ୍ଠ ବିଧାୟକ ଏବଂ ସଂଗଠକ ହିସାବରେ ଭଲ ନେତା। ଦୁହେଁ ମିଶି କଟକରେ କାମ କରିବେ ବୋଲି କହିଛନ୍ତି ଦେବାଶିଷ। ପ୍ରଭାତ ବିଜେପିରେ ସାମିଲ ହେବା ପ୍ରଶ୍ନରେ ଉତ୍ତର ରଖି ଦେବାଶିଷ କହିଛନ୍ତି, ଗୋଟିଏ ପ୍ରକାର ପ୍ରଭାତ ବିଜେପିରେ ସାମିଲ ହୋଇ ସାରିଛନ୍ତି, କେବଳ ଅଫିସିଆଲ ବା ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି।
ମୋର ସେ ବନ୍ଧୁ, ସାନ ଭାଇ, ଅନେକ ଥର ବିଧାୟକ ଏକାଠି ଥିଲୁ। ଆମର ଗୋଟେ ଭିନ୍ନ ସମ୍ପର୍କ ତାଙ୍କର ମୋର। କେତେବେଳେ ତୁ ତୁ ମେମେ ହୁଅ, କିନ୍ତୁ ସବୁବେଳେ କୋଳାକୋଳି ବି ହୁଅ। ଜଣେ ଶ୍ରେଷ୍ଠ ବିଧାୟକ ମଧ୍ୟ ଥିଲେ ଏବଂ ସଂଗଠନ ହିସାବରେ ମୋଠୁ ସାନ ହେଲେ ବି ମାନେ ଯେଉଁ ଭୋର ଉଠିକି ତଳେ ପଡ଼ି ରହିଥାନ୍ତି। ତେଣୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଜଲ୍ଦି ସୁସ୍ଥ ହୋଇକି ଫେରନ୍ତୁ ଏବଂ ଆମେ ମିଳିମିଶିକିରି କାମ କରିବୁ ଆଗାମୀ ଦିନରେ। ଗୋଟାଏ ପ୍ରକାର ତ ସେ ଯୋଗ ଦେଇ ସାରିଲେଣି, ଖାଲି ଅଫିସିଆଲ ଆନାଉନ୍ସ ହେବାର ଅଛି। ଏକାଠି ମିଳିମିଶି କାମ କରିବୁ କଟକରେ।